ମୁଁ ଯେ ହେବି
ବାହା ବୋଲି ଝିଅ ମିଳୁନି, ମୁଁ ଯେ ବାହା ହେବି ବୋଲି ଝିଅ ମିଳୁନି। ଝିଅ ଖୋଜି ଖୋଜି ଥକି ପଡ଼ିଲିଣି, ଯାହାକୁ କହିଲେ ସିଏ ତ କହୁଛି ସେଟିଂ ଅଛି ତାର ନୂଆ ଲଭର। ମୁଁ ଯେ ଲାଜରେ ଖୋଜି ପାରୁନି ଗୋଟିଏ ଝିଅ, ମୁଁ ଯେ ଲାଜରେ ଖୋଜି ପାରୁନି ଗୋଟିଏ ଝିଅ। ଭାଇମାନେ ଦେଖିବେ, ଏବେ ମାନେ ବାହା ବେଦୀରେ ଝିଅ ଫେରାର ହେଇଯାଉଛି। କଣ ପାଇଁ? ସେଟା ଭୁଲ ତାଙ୍କ ବାପ ମାଙ୍କ। ପ୍ରତ୍ୟେକ ବାପା ମାଙ୍କୁ ମୁଁ କହୁଛି, ଯାହା ଘରେ ବି ଝିଅ ଅଛନ୍ତି, ଲାଜ ଲଜ୍ଜା କିଛି ନାହିଁ। ଆପଣ ମାନଙ୍କ ଝିଅକୁ ପଚାରନ୍ତୁ କି ତୋର କୋଉଠି ସେଟିଂ ଅଛି କି କାହାକୁ ଭଲ ପାଉଛୁ କହ, ତା ସହିତ ଆମେ ବାହାଘର କରିଦେବା। ଆପଣ ମାନେ କେବେ ପଚାରୁନାହାନ୍ତି। ଝିଅ କଣ କରୁଛି ନା, ବାହାଘର ଦିନ ସେଇ ବେଦୀ ଏବାଟେ ବନ୍ଧା ଚାଲିଥିବ, ବର ସେଠି ବସିଥିବ, କିନ୍ତୁ ଝିଅ ଫେରାର। ସେଇଭଳିଆ ହେଲମେଟ ପିନ୍ଧିକି ଘରକୁ ଫେରିବ। ମାନେ କଥା କେଡ଼େ ଲଜ୍ଜାର ଦେଖ। ସିଏ କେତେ ଟଙ୍କା ଖର୍ଚ୍ଚ କରିକି ଯାଇଥିବ ବାହା ହେବା ପାଇଁ, କିନ୍ତୁ ଝିଅ ସେଆରେ ଛୁଡ଼ିକି ଛତା। ହାଡ ତ ହବ ଆଉ। ତ ଯୋଉମାନେ ଭଲ ପାଉଛ, ଖୋଲିକି କହିଦଉନ କି ମୁଁ ତାକୁ ଭଲ ପାଉଛୁ କି ଆକୁ ଭଲ ପାଉଛୁ। ଭାଇ, ଯଦି ବାପା ମା ନ ପଚାରିଲେ ତମେ କହିଦଉନ। ସେ କେତେ ଟଙ୍କା କେତେ କଷ୍ଟରେ ମାନେ ଖର୍ଚ୍ଚ କରିକି ବରଯାତ୍ରୀ ନେଇକି ଯାଇଥିବ, ଝିଅ ଦେଖିଲା ବେଳକୁ ନଥିବ।
ଫେରାର।
ସାୟା ବ୍ଲାଉଜ ପଡିଥିବ, ଝିଅ ନଥିବ। ହଁ, ଏଇଟାକୁ ସେଇଭଳିଆ ନ କହିନେ ଆଉ କାଣା କହିଦେଲୁ।
କାଣା କହିଦେଲୁ, ଇଜ୍ଜତ ମହତ ସବୁ ସାରିଦେଲୁ।
ଆଚ୍ଛା, ଯାହା ଘରେ ବି ଏମିତି ହଉଛି କମେଣ୍ଟ କରି କହିବେ।
କହିବେ।
ଆଉ ଯାହା ଘର ନ ହଉଛି ସେମାନେ ଯାଇକି ଆଜି ପଚାରନ୍ତୁ କି ତୁ କାହାକୁ ଭଲ ପାଉଛୁ କି?
ପାଉଛୁ କି?
ଏବେ ତ କଲେଜ ଯାଉଛନ୍ତି, କଲେଜ କଣ କହିବି ଆଉ।
ଏବେ କଲେଜ ବାଲି ଝିଅଟା
ଦେଇଦେଲା ଗୋଟେ ଚୁମାଟା, ଖସିଗଲା ପେଣ୍ଟଟା। ଏଇ ହଉଛି କଥା। କଲେଜ ଖାଲି ଆପଣ ମାନେ ଚାଲିଯିବେ, କଣ କହିବି ଆଉ।
ସେଠି
ମାନେ ଟିଭି ଭଳିଆ, ସିନେମା ଭଳିଆ ଦେଖିକି ଆସିବେ।
ଏ ବାବା, ସେଠି ପାଠ କମ ଷାଠ ଅଧିକା ପଢା।
ତାର ଉଠ ଖଣ୍ଡେ ନଥିବ ତ କିଏ ଚୁମିକି ଖାଇଦିଏ ଚକୋଲେଟ ଭଳିଆ।
କହିଦେଲେ।
ସେଇ ହଉଛି କଥା ଆଉ। ଠିକ ଅଛି ଭାଇ ଓ ଭଉଣୀ ମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ କମେଣ୍ଟ କରି କହିବେ। ଆମର କମେଡିଟା କେମିତି ଲାଗିଲା ବି କହିବେ। ଯଦି ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ କରିବେ, ଆଉ ଗୋଟେ ଢାଇକି ବସିକି ଆଉ ଗୋଟେ କମେଣ୍ଟ କରିବେ।
ଠିକ ଅଛି, ଆଜିର ଭିଡ଼ିଓ ଏଇଠି ଶେଷ କରୁଛେ।
ଜୟ ଜଗନ୍ନାଥ।